ମୋହନ ନବୀନ ବାବୁ ଏକା ବୋଲି ଆମେ କହିପାରିବାନି। ଯେପର୍ଯ୍ୟନ୍ତ ମାନେ ନବୀନ ବାବୁ ତ ଟୋଟାଲ ପ୍ରତିଶ୍ରୁତି ଦେଉନଥିଲେ ଯେ ଆଜି ବିଶ୍ୱ ମାତୃ ଦିବସ ଅବସରରେ ଯେଉଁ ପୀଡ଼ିତ ମାଆମାନେ ଅଛନ୍ତି, ସାରା ଓଡ଼ିଶାରୁ ମାଆମାନେ ଆଜି ଆସିଛନ୍ତି। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟା ଆମେ ରଖିଛୁ ଯେ ଓଡ଼ିଶାର ଯେଉଁ ବିଗତ ସରକାର ଥିଲା, ବିଜୁ ଜନତା ଦଳର ସରକାର, ସେ ପୀଡ଼ିତମାନଙ୍କୁ କାହାରିକି ନ୍ୟାୟ ଦେଉନଥିଲା, କିମ୍ବା ଏଇ ଯେଉଁ ନୂତନ ସରକାର ଗଠନ ହେଲା, ଇଏ 2 ବର୍ଷ ଭିତରେ କୌଣସି ନ୍ୟାୟ ଦେଲା ନାହିଁ। ସେଥିପାଇଁ ସମସ୍ତ ପୀଡ଼ିତମାନେ ଆଜି ଏକଜୁଟ ହେଇକିରି ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛୁ ଯେ ସମସ୍ତ କେସ୍ର ସାନି ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାର ସବୁ ପଦକ୍ଷେପ ନିଅନ୍ତୁ। ସେଥିପାଇଁ ଆମର ଆଜି ମାତୃ ଦିବସ ଅବସରରେ ଏସବୁ ଘଟଣାରେ ଇଏ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ବିଗତ ଯେଉଁ ସରକାର ଥିଲା, ସେ ସରକାରରେ ଯେଉଁ ମନ୍ତ୍ରୀ, ନେତା, ବିଧାୟକମାନେ ସେସବୁ ଘଟଣାରେ ସମ୍ପୃକ୍ତ ଥିଲେ, ଆମେ ମଧ୍ୟ ମାଡ଼ ଖାଇଛୁ, ଜେଲ୍ ଯାଇଛୁ ଏବଂ ବିଭିନ୍ନ ଆକ୍ରୋଶର ଶିକାର ହେଇଛୁ, କିନ୍ତୁ ନ୍ୟାୟ ପାଇନୁ। ତ ଇଏ ସରକାରରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୀଡ଼ିତ ନ୍ୟାୟ ପାଇପାରିଲେ ନାହିଁ। ସେଥିପାଇଁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାର ସବୁ ଆଗାମୀ ଦିନରେ ଯଦି ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନକୁ ତୀବ୍ର କରିବୁ। ମୋହନ ନବୀନ ବାବୁ ଏକା ବୋଲି ଆମେ କହିପାରିବାନି। ଯେପର୍ଯ୍ୟନ୍ତ ମାନେ ନବୀନ ବାବୁ ତ ଟୋଟାଲ ପ୍ରତିଶ୍ରୁତି ଦେଉନଥିଲେ ପୀଡ଼ିତଙ୍କୁ, ମାନେ ଯେତେବେଳେ ପୀଡ଼ିତ ପରିବାର ମାନେ ଆସୁଥିଲେ, ସେମାନଙ୍କୁ ରାଜରାସ୍ତାରୁ ମାଆମାନଙ୍କୁ ଘୋଷାଡ଼ୁଥିଲେ ଏବଂ ତାଙ୍କ ପ୍ରଶାସନକୁ ଲଗେଇକିରି ସେତେବେଳେ ବହୁ ବହୁତ ହଇରାଣ ହରକତ କରୁଥିଲେ। ତ ଇଏ ସରକାରରେ ତ ସେଗୁଡ଼ା ଦେଖିବାକୁ ମିଳୁନି। ତ ମୋହନ ଚରଣ ମାଝୀ ଦୁଇ ଦୁଇ ଥର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଉପରେ ଆମର ଭରସା ଅଛି ଏବଂ ଆଗାମୀ ଦିନରେ ସେ ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯଦି ନ୍ୟାୟ ନ ଦିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।